ଅବ୍ୟକ୍ତ ମୁରଲୀ, 24 ଅପ୍ରେଲ 1983। ମୁରଲୀର ସାରାଂଶ: ରୁହାନୀ ପର୍ସନାଲିଟି ବା ଆତ୍ମିକ ବ୍ୟକ୍ତିତ୍ୱ। ଆଜି ବାପଦାଦା ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ପ୍ରତ୍ୟକ୍ଷ ଜୀବନର ପ୍ରମାଣ ଦେଲାବାଲା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। କୁମାର ତଥା ବ୍ରହ୍ମାକୁମାର, ତପସ୍ୱୀ କୁମାର, ରାଜଋଷି କୁମାର, ସବୁ ପ୍ରକାରର ତ୍ୟାଗ ଦ୍ୱାରା ଭାଗ୍ୟ ପ୍ରାପ୍ତ କରିଲାବାଲା କୁମାର, ଏହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଆଜି ବିଶେଷ ସଂଗଠନ ଅଟେ। କୁମାର ଜୀବନ ଶକ୍ତିଶାଳୀ ଜୀବନ ବୋଲି ଗାୟନ କରାଯାଏ, କିନ୍ତୁ ବ୍ରହ୍ମାକୁମାର ଡବଲ ଶକ୍ତିଶାଳୀ କୁମାର ଅଟନ୍ତି। ଗୋଟିଏ ହେଲା ଶାରୀରିକ ଶକ୍ତି, ଅନ୍ୟଟି ହେଲା ଆତ୍ମିକ ଶକ୍ତି। ସାଧାରଣ କୁମାର ଶାରୀରିକ ଶକ୍ତି ବା ବିନାଶୀ ଅକୁପେସନର ଶକ୍ତିବାଲା ଅଟନ୍ତି, କିନ୍ତୁ ବ୍ରହ୍ମାକୁମାର ଅବିନାଶୀ ଉଚ୍ଚରୁ ଉଚ୍ଚ ମାଷ୍ଟର ସର୍ବଶକ୍ତିବାନର କର୍ତ୍ତବ୍ୟର ଶକ୍ତିଶାଳୀ ଅଟନ୍ତି। ଆତ୍ମା ପବିତ୍ରତାର ଶକ୍ତି ଦ୍ୱାରା ଯାହା ଚାହିଁବ ତାହା କରିପାରିବ। ବ୍ରହ୍ମାକୁମାରମାନଙ୍କର ସଂଗଠନ ବିଶ୍ୱ ପରିବର୍ତ୍ତନ ସଂଗଠନ ଅଟେ। ସମସ୍ତେ ନିଜକୁ ଏହିଭଳି ଶକ୍ତିଶାଳୀ ମନେ କରୁଛ? ନିଜକୁ ପବିତ୍ରତାର ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ କରିଥିବା ଅଧିକାରୀ ଆତ୍ମା ମନେ କରୁଛ? ବ୍ରହ୍ମାକୁମାରର ଅର୍ଥ ହିଁ ହେଉଛି ପବିତ୍ର କୁମାର। ବ୍ରହ୍ମା ବାବା ହିଁ ଦିବ୍ୟ ଜନ୍ମ ଦେବା ସହିତ ପବିତ୍ର ଭବ, ଯୋଗୀ ଭବ ଏହି ବରଦାନ ଦେଇଛନ୍ତି। ବ୍ରହ୍ମା ବାବା ହିଁ ଜନ୍ମ ହେବା ମାତ୍ରକେ ବଡ଼ ମା ରୂପରେ ପବିତ୍ରତା ରୂପୀ ସ୍ନେହ ଦ୍ୱାରା ପାଳନା କରିଛନ୍ତି। ମା ରୂପରେ ସଦା ପବିତ୍ର ହୁଅ, ଯୋଗୀ ହୁଅ, ଶ୍ରେଷ୍ଠ ହୁଅ, ବାପ ସମାନ ହୁଅ, ବିଶେଷ ଆତ୍ମା ହୁଅ, ସର୍ବଗୁଣ ମୂରତ ହୁଅ, ଜ୍ଞାନ ମୂରତ ହୁଅ, ସୁଖ ଶାନ୍ତି ସ୍ୱରୂପ ହୁଅ। ପ୍ରତ୍ୟେକ ଦିନ ଏହି ଲୋରି ବା ଗୀତ ଶୁଣାଇଛନ୍ତି। ବାବାଙ୍କର ୟାଦ ରୂପକ କୋଳରେ ପାଳନା କରିଛନ୍ତି। ସର୍ବଦା ଖୁସିର ଝୁଲଣାରେ ଝୁଲାଇଛନ୍ତି। ଏହିଭଳି ମାତା ପିତାଙ୍କର ଶ୍ରେଷ୍ଠ ସନ୍ତାନ ବ୍ରହ୍ମାକୁମାର ବା କୁମାରୀ ଅଟ। ଏହିଭଳି ସ୍ମୃତିର ସମର୍ଥ ନିଶା ରହୁଛି? ବ୍ରହ୍ମାକୁମାରର ବିଶେଷ ଜୀବନର ମହତ୍ତ୍ୱକୁ ସର୍ବଦା ମନେ ରଖୁଛ? କେବଳ ନାମଧାରୀ ବ୍ରହ୍ମାକୁମାର ନୁହେଁ ତ? ନିଜେ ନିଜକୁ ଶ୍ରେଷ୍ଠ ଜୀବନଧାରୀ ବ୍ରହ୍ମାକୁମାର ବୋଲି ଭାବୁଛ? ସର୍ବଦା ଏହି କଥା ମନେ ରହୁଛି ଯେ ବିଶ୍ୱର ବିଶାଳ ଷ୍ଟେଜ ଉପରେ ପାଠ କରିଲାବାଲା ବିଶେଷ ପାର୍ଟଧାରୀ ଅଟେ ବା କେବଳ ଘରେ ବା ସେବା କେନ୍ଦ୍ରରେ ବା ଅଫିସରେ ପାଠ କରିଲାବାଲା ଅଟେ? ପ୍ରତ୍ୟେକ କର୍ମ କରିଲା ବେଳେ ସାରା ବିଶ୍ୱର ଆତ୍ମାମାନେ ମୋତେ ଦେଖୁଛନ୍ତି, ଏହି କଥା ସ୍ମୃତିରେ ରହୁଛି କି? ବିଶ୍ୱର ଆତ୍ମାମାନେ ଯେଉଁ ଦୃଷ୍ଟିରେ ତୁମମାନଙ୍କୁ ଦେଖୁଛନ୍ତି, ଏହିମାନେ ହିଁ ବିଶେଷ ପାର୍ଟଧାରୀ ଅର୍ଥାତ୍ ହିରୋ ପାର୍ଟଧାରୀ ଅଟନ୍ତି। ସେହି ଅନୁସାରେ ପ୍ରତ୍ୟେକ କର୍ମ କରିଚାଲିଛ ତ? ବା ଏହି କଥା ମନରେ ରହୁଛି ଯେ ସାଧାରଣ ଭାବରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛୁ, ଚାଲୁଛୁ? ବ୍ରହ୍ମାକୁମାର ଅର୍ଥ ହିଁ ହେଉଛି ସର୍ବଦା ପ୍ୟୁରିଟି ବା ପବିତ୍ରତାର ପର୍ସନାଲିଟି ଏବଂ ରୟାଲିଟିରେ ରହିବା। ଏହି ପବିତ୍ରତାର ବ୍ୟକ୍ତିତ୍ୱ ବିଶ୍ୱର ଆତ୍ମାମାନଙ୍କୁ ପବିତ୍ରତା ଆଡ଼କୁ ଆକର୍ଷିତ କରିବ। ଏବଂ ଏହି ପ୍ୟୁରିଟିର ରୟାଲିଟି ଧର୍ମରାଜପୁରୀର ରୟାଲିଟି ବା ଦଣ୍ଡରୁ ମୁକ୍ତ କରିଦେବ। ରୟାଲିଟିର ଦୁଇଟି ଅର୍ଥ ଅଛି। ଏହି ରୟାଲିଟି ଅନୁସାରେ ଭବିଷ୍ୟ ରୟାଲ ଫ୍ୟାମିଲି।
ବା ରାଜ ପରିବାରରେ ଆସିପାରିବ। ତେବେ ଯାଞ୍ଚ କର, ଏହି ରୟାଲିଟି ଏବଂ ପର୍ସନାଲିଟିକୁ ଜୀବନରେ ଆଣିଛି? ଯୁବାଗୋଷ୍ଠୀ ପର୍ସନାଲିଟିକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି ନା? ତେବେ ନିଜର ଆତ୍ମିକ ପର୍ସନାଲିଟି, ଅବିନାଶୀ ପର୍ସନାଲିଟିକୁ ଆପଣେଇଛ? ଯିଏ ବି ଦେଖନ୍ତୁ, ପ୍ରତ୍ୟେକ ବ୍ରହ୍ମାକୁମାର ଏବଂ କୁମାରୀଙ୍କଠାରୁ ଏହି ପର୍ସନାଲିଟିକୁ ଅନୁଭବ କରନ୍ତୁ। ଶରୀରର ପର୍ସନାଲିଟି ତ ଆତ୍ମାମାନଙ୍କୁ ଦେହଭାନରୁ ନେଇ ଆସିଥାଏ ଏବଂ ପ୍ୟୁରିଟିର ପର୍ସନାଲିଟି ଦେହୀ ଅଭିମାନୀ କରି ବାବାଙ୍କ ନିକଟକୁ ନେଇ ଆସିଥାଏ। ତେବେ ବିଶେଷ ଭାବରେ କୁମାର ସଂଗଠନକୁ ଏବେ କି ସେବା କରିବାର ଅଛି? ତେବେ ବିଶେଷ ଭାବରେ କୁମାର ସଂଗଠନକୁ ଏବେ କି ସେବା କରିବାର ଅଛି? ଗୋଟିଏ ହେଲା ନିଜର ଜୀବନର ପରିବର୍ତ୍ତନ ଦ୍ୱାରା ଆତ୍ମାମାନଙ୍କର ସେବା, ନିଜର ଜୀବନ ଦ୍ୱାରା ଆତ୍ମାମାନଙ୍କୁ ଜୀବଦାନ ଦେବା, ସ୍ୱପରିବର୍ତ୍ତନ ଦ୍ୱାରା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା। ଅନୁଭବ କରାଅ ଯେ ବ୍ରହ୍ମାକୁମାର ଅର୍ଥାତ୍ ବୃତ୍ତି, ଦୃଷ୍ଟି, କୃତି ଏବଂ ବାଣୀର ପରିବର୍ତ୍ତନ, ତା ସହିତ ପ୍ୟୁରିଟିର ପର୍ସନାଲିଟି, ରୁହାନି ପର୍ସନାଲିଟିର ଅନୁଭବ କରାଅ। ଆସିବା ମାତ୍ରକେ ବା ମିଶିବା ମାତ୍ରକେ ତୁମର ଏହି ପର୍ସନାଲିଟି ପ୍ରତି ଆକର୍ଷଣ ହୁଅନ୍ତୁ। ସର୍ବଦା ବାବାଙ୍କର ପରିଚୟ ଦେଲାବାଲା ବା ବାବାଙ୍କର ସାକ୍ଷାତକାର କରାଇଲା ବାଲା ରୁହାନି ଦର୍ପଣ ହୋଇଯାଅ। ଯେଉଁ ଚିତ୍ର ଏବଂ ଚରିତ୍ର ଦ୍ୱାରା ସମସ୍ତଙ୍କୁ ବାବା ହିଁ ଦେଖାଯାଆନ୍ତୁ। ୟାଙ୍କୁ କିଏ ତିଆରି କରିଛି, ତିଆରି କରିଲା ବାଲା ସର୍ବଦା ଦେଖାଯାଆନ୍ତୁ। ଯେତେବେଳେ କି କୌଣସି ଆଶ୍ଚର୍ଯ୍ୟଜନକ ଜିନିଷକୁ ଦେଖିଥାନ୍ତି ବା ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନକୁ ଦେଖିଥାନ୍ତି, ତେବେ ସମସ୍ତଙ୍କ ମନ ଭିତରୁ ବା ମୁଖରୁ ଏହି କଥା ବାହାରିଥାଏ ଯେ କିଏ ତିଆରି କରିଛି ବା ଏହିଭଳି ପରିବର୍ତ୍ତନ କିପରି ହେଲା, କାହା ଦ୍ୱାରା ହେଲା, ଏହି କଥା ତ ଜାଣିଛ ନା? ଏତେ ବଡ଼ ପରିବର୍ତ୍ତନ ଯାହାକି କଉଡ଼ିରୁ ହୀରା ହୋଇଯିବ। ତେବେ ସମସ୍ତଙ୍କ ମନ ଭିତରେ ତିଆରି କରିଲା ବାଲା ସ୍ୱତଃ ମନେ ପଡ଼ିବେ। କୁମାର ଗ୍ରୁପ ତ ଧାଁ ଦୌଡ଼ ବହୁତ କରିଥାନ୍ତି। ସେବାରେ ମଧ୍ୟ ଧାଁ ଦୌଡ଼ କରୁଛ ନା? କିନ୍ତୁ ସେବା କ୍ଷେତ୍ରରେ ଧାଁ ଦୌଡ଼ କରୁଥିଲେ ମଧ୍ୟ ସେଥିରେ ସନ୍ତୁଳନ ରଖୁଛ ତ? ସ୍ୱସେବା ଏବଂ ସମସ୍ତଙ୍କ ସେବା ଦୁଇଟିର ସନ୍ତୁଳନ ସର୍ବଦା ରହୁଛି? ଯଦି ସନ୍ତୁଳନ ନଥିବ, ତେବେ ସେବା ଧାଁ ଦୌଡ଼ ଭିତରେ ମାୟା ମଧ୍ୟ ବୁଦ୍ଧିରେ ଧାଁ ଦୌଡ଼ କରାଇ ଦେଇଥାଏ। ସନ୍ତୁଳନ ରଖିଲା ବାଲାଙ୍କର ପରିଣାମ ସେବାରେ ମଧ୍ୟ କମାଲ ହୋଇଥାଏ। ନଚେତ୍ ବାହାରମୁଖତା କାରଣରୁ ନିଜର ବା ଅନ୍ୟମାନଙ୍କର ଭାବ ସ୍ୱଭାବର ଧମାଲ ବା ବିଶୃଙ୍ଖଳାରେ ଆସିଯାଇଥାଅ। ତେବେ ସର୍ବଦା ସମସ୍ତଙ୍କ ସେବା କରିବା ସହିତ ପ୍ରଥମେ ସ୍ୱସେବା କରିବା ଆବଶ୍ୟକ। ଏହିଭଳି ସନ୍ତୁଳନ ରଖିବା ଦ୍ୱାରା ସର୍ବଦା ନିଜର ଏବଂ ସେବାରେ ଉନ୍ନତି ହେବ। କୁମାରମାନେ ତ ବହୁତ କମାଲ କରିପାରିବ। କୁମାର ଜୀବନର ପରିବର୍ତ୍ତନର ପ୍ରଭାବ ଯେତେ ଦୁନିଆ ଉପରେ ପଡ଼ିବ, ସେତେ ବଡ଼ମାନଙ୍କର ପରିବର୍ତ୍ତନରେ ପଡ଼ିବ ନାହିଁ। କୁମାର ଗ୍ରୁପ ସରକାରଙ୍କୁ ମଧ୍ୟ ନିଜର ପରିବର୍ତ୍ତନ ଦ୍ୱାରା ପ୍ରଭୁ ପରିଚୟ ଦେଇପାରିବେ। ସରକାରଙ୍କୁ ମଧ୍ୟ ଜାଗ୍ରତ କରିପାରିବ, କିନ୍ତୁ ସେମାନେ ତୁମର ପରୀକ୍ଷା ନେବେ, ଖାଲି ଖାଲି ମାନିଯିବେ ନାହିଁ। ତେବେ ଏହିଭଳି କୁମାର ପ୍ରସ୍ତୁତ ଅଛ? ଗୁପ୍ତ ଭାବରେ CID ବା ଗୁପ୍ତଚରମାନେ ତୁମର ପରୀକ୍ଷା ନେବେ, ଯାହାକି ଏମାନେ କେତେ ମାତ୍ରାରେ ବିକାରଗୁଡ଼ିକ ଉପରେ ବିଜୟୀ ହୋଇଛନ୍ତି। ତେବେ ତୁମମାନଙ୍କର ନାମ ସରକାରଙ୍କ ପାଖକୁ ପଠାଇବା। 500 କୁମାର ମଧ୍ୟ କିଛି କମ୍ କି? ସମସ୍ତେ ରେଜିଷ୍ଟରରେ ନାମ ଏବଂ ଧାମ ପୂରଣ କରିଛ ନା? ତେବେ ତୁମମାନଙ୍କର ଲିଷ୍ଟ ପଠାଇବା। ସମସ୍ତେ ଚିନ୍ତା କରୁଛନ୍ତି କିଏ ଜାଣେ କିଭଳି ସିଆଇଡି ଆସିଯିବ, ଜାଣିଶୁଣି ତୁମକୁ କ୍ରୋଧିତ କରାଇବେ, ପ୍ରାକ୍ଟିକାଲରେ ପରୀକ୍ଷା ନେବେ ନା? ପ୍ରାକ୍ଟିକାଲ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛ? ବାପଦାଦା ନିକଟରେ ସମସ୍ତଙ୍କର ହଁ ବା ନାହିଁ ଫିଲ୍ମ ସୁଟିଂ ହେଲା ପରି ରେକର୍ଡ଼ିଂ ହୋଇଯାଉଛି। ଏହିଭଳି ଲକ୍ଷ୍ୟ ରଖ ଯେ ଏଭଳି ରୁହାନି ବା ଆତ୍ମିକ ଶକ୍ତିଶାଳୀ କୁମାର ସଂଗଠନ ତିଆରି କରିବା, ଯିଏକି ବିଶ୍ୱକୁ ଚ୍ୟାଲେଞ୍ଜ କରିବେ ଯେ ଆମେ ଆତ୍ମିକ ଯୁବାଗୋଷ୍ଠୀ ବିଶ୍ୱ ଶାନ୍ତିର ସ୍ଥାପନାର କାର୍ଯ୍ୟରେ ସର୍ବଦା ସହଯୋଗୀ ଅଟୁ। ଏବଂ ଏହି ସହଯୋଗ ଦ୍ୱାରା ବିଶ୍ୱର ପରିବର୍ତ୍ତନ କରି ଦେଖାଇବୁ। ତେବେ ବୁଝିଲ କ'ଣ କରିବ? ଏହିଭଳି ମଜବୁତ ସଂଗଠନ କର। ଏମିତି ନୁହେଁ ଯେ ଆଜି ଚ୍ୟାଲେଞ୍ଜ କରୁଥିବ ଆଉ କାଲି ନିଜେ ହିଁ ବଦଳି ଯାଇଥିବ। ତେଣୁ ଏହିଭଳି ସଂଗଠନ ପ୍ରସ୍ତୁତ କର। ଅଧିକାଂଶ ନୂଆ ନୂଆ କୁମାର ଅଛନ୍ତି, କିନ୍ତୁ ଲାଷ୍ଟ ସୋ ଫାଷ୍ଟ ବା ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥୀ ହୋଇ ଦେଖାଅ। ବାଲାନ୍ସ ରଖିବାର କମାଲ ଦ୍ୱାରା ବିଶ୍ୱକୁ କମାଲ କରି ଦେଖାଅ। ଆଚ୍ଛା, ଏହିଭଳି ସର୍ବଦା ସ୍ୱପରିବର୍ତ୍ତନ ଦ୍ୱାରା ସମସ୍ତଙ୍କର ପରିବର୍ତ୍ତନ କରିଲା ବାଲା ନିଜର ଜନ୍ମସିଦ୍ଧ ବରଦାନ ବା ଅଧିକାର ଯୋଗୀ ଭବ, ପବିତ୍ର ଭବକୁ ସର୍ବଦା ନିଜ ଜୀବନରେ ଅନୁଭବ କରାଇଲା ବାଲା, ସର୍ବଦା ପ୍ୟୁରିଟିର ପର୍ସନାଲିଟି ଦ୍ୱାରା ଅନ୍ୟମାନଙ୍କୁ ବାବାଙ୍କ ଆଡ଼କୁ ଆକର୍ଷିତ କରାଇଲା ବାଲା, ଅବିନାଶୀ ଅକୁପେସନର ନିଶାରେ ରହିଲା ବାଲା, ମାତା ପିତାଙ୍କର ଶ୍ରେଷ୍ଠ ପାଳନାର ପରିବର୍ତ୍ତନ ଦ୍ୱାରା ପ୍ରତିଦାନ ଦେଲା ବାଲା, ଏହିଭଳି ରୁହାନି ରୟାଲିଟି ବାଲା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। ସର୍ବଦା ନିଜକୁ ଡବଲ ଲାଇଟ୍ ଅର୍ଥାତ୍ ସର୍ବବନ୍ଧନ ଗୁଡ଼ିକରୁ ମୁକ୍ତ ହାଲୁକା ଅନୁଭବ କରୁଛ? ହାଲୁକା ପଣିଆର ଲକ୍ଷଣ କ'ଣ? ହାଲୁକା ସର୍ବଦା ଉପରକୁ ଉଠୁଥିବ, ବୋଝ ତଳକୁ ନେଇ ଆସିବ। ତେବେ ନିଜକୁ ବାବାଙ୍କ ନିକଟରେ ଅର୍ପଣ କରିଲା ବାଲା ସର୍ବଦା ହାଲୁକା ରହିବେ। ନିଜର ଦାୟିତ୍ୱକୁ ବାବାଙ୍କୁ ଦେଇଦିଅ, ଅର୍ଥାତ୍ ନିଜର ବୋଝକୁ ବାବାଙ୍କୁ ଦେଇଦିଅ, ତେବେ ନିଜେ ହାଲୁକା ହୋଇଯିବ। ବୁଦ୍ଧି ଦ୍ୱାରା ସରେଣ୍ଡର ବା ସମର୍ପଣ ହୋଇଯାଅ। ଯଦି ବୁଦ୍ଧି ଦ୍ୱାରା ସମର୍ପିତ ହୋଇଯିବ, ତେବେ ବୁଦ୍ଧିରେ ଅନ୍ୟ କୌଣସି କଥା ଆସିବ ନାହିଁ ବା ସବୁକିଛି ବାବାଙ୍କର ଅଟେ, ସବୁକିଛି ବାବାଙ୍କ ଭିତରେ ହିଁ ଅଛି। ତେବେ ଆଉ କିଛି ବାକି ରହିଲା ନାହିଁ। ଯେବେ କି ଆଉ କିଛି ବାକି ନାହିଁ, ତେବେ ବୁଦ୍ଧି ଆଉ କୁଆଡ଼େ ଯିବ? କୌଣସି ପୁରୁଣା ଗଳି ବା କୌଣସି ପୁରୁଣା ରାସ୍ତା ରହିଯାଇନି ତ? ବାସ୍ ଏକମାତ୍ର ବାବା ଏବଂ ଏକମାତ୍ର ୟାଦର ହିଁ ରାସ୍ତା। ଏହି ରାସ୍ତାରେ ଚାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ। ସଦା ସର୍ବଦା ଖୁସିର ଝୁଲଣାରେ ଝୁଲିଲା ବାଲା ଅଟ ନା? କେତେ ବଢ଼ିଆ ଝୁଲଣା ବାପଦାଦାଙ୍କର ପ୍ରାପ୍ତ ହୋଇଛି। ଏହି ଝୁଲଣା କେବେ ଛାଡ଼ି ଯାଉନାହଁ ତ? ୟାଦ ଏବଂ ସେବା ରୂପକ ଦୁଇଟି ଯାକ ରଶି ଯଦି ଟାଇଟ୍ ଥିବ, ତେବେ ଝୁଲଣା ସଦାସର୍ବଦା ଠିକ୍ ରହିଥିବ। ନଚେତ୍ ଯଦି ଗୋଟିଏ ରଶି ଢିଲା ଥିବ ଆଉ ଗୋଟିଏ ଟାଇଟ୍ ଥିବ, ତେବେ ଝୁଲଣା ହଲଚଲ କରିବ। ଯଦି ଝୁଲଣାଟି ହଲଚଲ ହେବ, ତେବେ ଝୁଲିଲା ବାଲା ଖସି ପଡ଼ିବ। ଯଦି ଦୁଇଟି ଯାକ ରଶି ମଜବୁତ ଅଛି, ତେବେ ଝୁଲିବାରେ ମଧ୍ୟ ମନୋରଞ୍ଜନର ଅନୁଭବ ହେବ। ଯଦି ଖସି ପଡ଼ିଲ, ତେବେ ମନୋରଞ୍ଜନ ପରିବର୍ତ୍ତେ ଦୁଃଖର ଅନୁଭୂତି ହେବ। ତେବେ ୟାଦ ଏବଂ ସେବା ରୂପୀ ଦୁଇଟି ଯାକ ରଶି ସମାନ ରହିବ, ତେବେ ଦେଖିବ ବ୍ରାହ୍ମଣ ଜୀବନରେ।
କେତେ ଆନନ୍ଦ ଅନୁଭବ କରିବ। ଯଦି ସର୍ବଶକ୍ତିମାନ ବାବାଙ୍କର ସଙ୍ଗ ରହିଥିବ, ଖୁସିର ଝୁଲଣା ମଧ୍ୟ ଥିବ, ତେବେ ଆଉ କ'ଣ ଦରକାର? ସଦାସର୍ବଦା ବାବା ଏବଂ ସେବା ଦୁଇଟିକୁ ୟାଦ ରଖୁଛ ନା? ୟାଦ ଏବଂ ସେବା ଦୁଇଟି ଯାକ ସନ୍ତୁଳନ ସବୁବେଳେ ରଖୁଛ? କାହିଁକି ନା ୟାଦ ବିନା ସେବା ସଫଳ ହୋଇପାରିବ ନାହିଁ ଏବଂ ସେବା ବିନା ମାୟାଜିତ ହୋଇପାରିବ ନାହିଁ। କାହିଁକି ନା ସେବାରେ ବ୍ୟସ୍ତ ରହିବା ଦ୍ୱାରା, ଏହି ଜ୍ଞାନର ମନନ ଚିନ୍ତନ କରିବା ଦ୍ୱାରା ମାୟା ସହଜରେ ଦୂରେଇ ଯାଇଥାଏ। ଯଦି ବିନା ୟାଦରେ ସେବା କରିବ, ତେବେ ସଫଳତା କମ୍ ଏବଂ ମେହନତ ଅଧିକ ଲାଗିବ। କିନ୍ତୁ ୟାଦରେ ରହି ଯଦି ସେବା କରିବ, ତେବେ ସଫଳତା ଅଧିକ ଏବଂ ମେହନତ କମ୍ ଲାଗିବ। ତେବେ ଦୁଇଟି ଯାକର ବାଲାନ୍ସ ରହୁଛି ତ? ବାଲାନ୍ସ ରଖିଲା ବାଲାଙ୍କୁ ସ୍ୱତଃ ହିଁ ବ୍ଲେସିଂ ବା ଆଶୀର୍ବାଦ ମିଳିଥାଏ। ମାଗିବାକୁ ପଡ଼ିନଥାଏ। ଯେଉଁ ଆତ୍ମାମାନଙ୍କର ସେବା କରିଥାନ୍ତି, ସେହି ଆତ୍ମାମାନଙ୍କ ମନ ଭିତରୁ ବାହା, ମୋତେ ଜ୍ଞାନ ଶୁଣାଇଲା ବାଲା ଶ୍ରେଷ୍ଠ ଆତ୍ମା ବାହା, ବାହା, ମୋର ଜୀବନକୁ ପରିବର୍ତ୍ତନ କରିଲା ବାଲା ବାହା, ଏହି ବାହା ବାହା ଶବ୍ଦ ହିଁ ଆଶୀର୍ବାଦ ହୋଇଯାଇଥାଏ। ତେବେ ଏହିଭଳି ଆଶୀର୍ବାଦର ଅନୁଭବ କରୁଛ? ଯେଉଁଦିନ ୟାଦରେ ରହି ସେବା କରିବ, ସେହିଦିନ ଅନୁଭବ କରିବ ଯେ ବିନା ମେହନତରେ ସ୍ୱାଭାବିକ ଭାବରେ ଖୁସି କିପରି ମିଳୁଛି। ଏହିଭଳି ଖୁସିର ଅନୁଭବ ଅଛି ନା? ଏହି ଆଧାରରେ ହିଁ ସମସ୍ତେ ଆଗକୁ ବଢ଼ି ଚାଲିଛ। ତେବେ ଭାବୁଛ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସ୍ୱ ଉନ୍ନତି ଏବଂ ବିଶ୍ୱର ଉନ୍ନତି ହୋଇ ଚାଲିଛି। ଯଦି ସ୍ୱ ଉନ୍ନତି ନା, ତେବେ ବିଶ୍ୱ ଉନ୍ନତିର ମଧ୍ୟ ନିମିତ୍ତ ହୋଇପାରିବ ନାହିଁ। ସ୍ୱ ଉନ୍ନତିର ଆଧାର ହେଲା ୟାଦ ଏବଂ ବିଶ୍ୱ ଉନ୍ନତିର ଆଧାର ହେଲା ସେବା। ସଦାସର୍ବଦା ଏହି ଆଧାରରେ ହିଁ ଆଗକୁ ବଢ଼ି ଚାଲ। ସଙ୍ଗମ ଯୁଗରେ ବାବା ତୁମମାନଙ୍କୁ ସବୁଠାରୁ ବଡ଼ ସମ୍ପତ୍ତି କ'ଣ ଦେଇଛନ୍ତି? ଖୁସିର ସମ୍ପତ୍ତି। ତେବେ କେତେ ପ୍ରକାରର ଖୁସିର ସମ୍ପତ୍ତି ପ୍ରାପ୍ତ ହେଉଛି? ଯଦି ଖୁସିର ଭିନ୍ନ ଭିନ୍ନ ପଏଣ୍ଟସ୍ ବାହାର କରିବ, ତେବେ କେତେ ପ୍ରକାରର ହୋଇଯିବ। ସଙ୍ଗମ ଯୁଗରେ ସବୁଠାରୁ ବଡ଼ରୁ ବଡ଼ ଉପହାର, ସମ୍ପତ୍ତି, ପିକନିକର ଜିନିଷ ଖୁସି ହିଁ ଅଟେ। ରୋଜ ଅମୃତବେଳାରେ ଖୁସିର ଗୋଟିଏ ପଏଣ୍ଟକୁ ଚିନ୍ତା କର, ତେବେ ସାରା ଦିନ ଖୁସିରେ ରହିବ। କେତେକ ପିଲା କହିଥାନ୍ତି, ମୁରଲୀ ତ ସବୁଦିନ ସେହି ସେହି କଥା ହିଁ ଆସୁଛି। କିନ୍ତୁ ଯେଉଁ ପଏଣ୍ଟ ପକ୍କା ହୋଇନାହିଁ, ତାକୁ ପକ୍କା କରାଇବା ପାଇଁ ସେହି ପଏଣ୍ଟକୁ ପ୍ରତିଦିନ ଦେବାକୁ ପଡ଼ୁଛି। ଯେମିତି ସ୍କୁଲରେ ଛାତ୍ର ଯଦି କୌଣସି କଥାକୁ ଭଲ ଭାବରେ ମନେ ରଖିଥାଏ, ତେବେ 50 ଥର ମଧ୍ୟ ସେହି କଥାକୁ ଲେଖିଥାନ୍ତି। ତେଣୁ ବାପଦାଦା ମଧ୍ୟ ପ୍ରତିଦିନ କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ମନେକର ଏବଂ ମୋତେ ମନେ ପକାଅ, କାହିଁକି ନା ଏହି ପଏଣ୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ କଞ୍ଚା ରହିଛି। ତେବେ ପ୍ରତିଦିନ ଖୁସିର ନୂଆ ନୂଆ ପଏଣ୍ଟ ସବୁ ବୁଦ୍ଧିରେ ରଖ ଏବଂ ସାରା ଦିନ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିର ଦାନ ଦେଇ ଚାଲ। ଏହା ହିଁ ସବୁଠାରୁ ବଡ଼ରୁ ବଡ଼ ଦାନ ଅଟେ। ଦୁନିଆରେ ଅନେକ ସାଧନ ଥିଲେ ମଧ୍ୟ ମନ ଭିତରେ ପ୍ରକୃତ ଅବିନାଶୀ ଖୁସି ନାହିଁ। କିନ୍ତୁ ତୁମ ପାଖରେ ସେହି ଖୁସି ରହିଛି, ତେଣୁ ଖୁସିର ଦାନ ଦେଇ ଚାଲ। ସଦା ସର୍ବଦା ନିଜକୁ କମଳ ପୁଷ୍ପ ଭଳି ପୁରୁଣା ଦୁନିଆର ବାତାବରଣ ଠାରୁ ନ୍ୟାରା ଅର୍ଥାତ୍ ଦୂରରେ ଏବଂ ଏକମାତ୍ର ବାବାଙ୍କର ପ୍ୟାରେ ଅର୍ଥାତ୍ ପ୍ରିୟ ଏହିଭଳି ଅନୁଭବ କରୁଛ? ତେବେ ଯିଏ ନ୍ୟାରା ସେ ହିଁ ପ୍ୟାରା ଏବଂ ଯିଏ ପ୍ୟାରା ସେ ହିଁ ନ୍ୟାରା। ତେବେ କମଳ ପୁଷ୍ପ ଭଳି ଅଟ ନା ବାତାବରଣ ଭିତରେ ରହିବା କାରଣରୁ ତା'ର ପ୍ରଭାବରେ ଆସିଯାଉଛ? ଯେଉଁଠି ବି ଯାହା ବି ପାଠ କରୁଛ, ସେଠାରେ ପାଠ କରିବା ବେଳେ ସେହି ପାର୍ଟ ବା ଅଭିନୟ ଠାରୁ ସଦା ନ୍ୟାରା ରହୁଛ ନା ପାର୍ଟର ପ୍ୟାରା ହୋଇଯାଉଛ? କ'ଣ ହେଉଛି? କେବେ ତ ଯୋଗ ଲାଗୁଛି, କେବେ ଲାଗୁନାହିଁ। ଏହାର ମଧ୍ୟ କାରଣ କ'ଣ? ନ୍ୟାରାପଣିଆର ଅଭାବ। ନ୍ୟାରା ନ ହେବା କାରଣରୁ ପ୍ୟାର ବା ସ୍ନେହର ଅନୁଭବ ହେଉନାହିଁ। ଯେଉଁଠି ପ୍ୟାର ନାହିଁ, ସେଠି ୟାଦ କିପରି ଆସିବ? ଯେତେ ଅଧିକ ପ୍ୟାର ଥିବ, ସେତେ ଅଧିକ ୟାଦ ରହିବ। ବାବାଙ୍କର ପ୍ୟାରା ହେବା ପରିବର୍ତ୍ତେ ଅନ୍ୟମାନଙ୍କର ପ୍ୟାରା ହୋଇଯାଉଛ, ତେଣୁ ବାବା ଭୁଲି ହୋଇଯାଉଛନ୍ତି। ତେଣୁ ପାର୍ଟ ଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୁଅ, ଏହା ହିଁ ତୁମର ଲକ୍ଷ୍ୟ ଏବଂ ପ୍ରାକ୍ଟିକାଲର ଜୀବନ ହେଉ। ଲୌକିକ ଜୀବନରେ ପାଠ କରିବାରେ ସମସ୍ତଙ୍କର ପ୍ରିୟ ହେବା ଦ୍ୱାରା ତା'ର ପ୍ରତିଦାନ କ'ଣ ମିଳିଲା? କଣ୍ଟାର ଶଯ୍ୟା ହିଁ ମିଳିଲା ନା? ବାବାଙ୍କର ସ୍ନେହରେ ରହିବା ଦ୍ୱାରା ଗୋଟିଏ ସେକେଣ୍ଡରେ କ'ଣ ମିଳୁଛି? ଅନେକ ଜନ୍ମର ଅଧିକାର ପ୍ରାପ୍ତ ହୋଇଯାଉଛି। ତେଣୁ ସଦାସର୍ବଦା ପାଠ କରୁଥିଲେ ମଧ୍ୟ ସେଥିରୁ ନ୍ୟାରା ରୁହ। ସେବା ଉଦ୍ଦେଶ୍ୟରେ ହିଁ ପାଠ କରୁଛ, ସମ୍ବନ୍ଧ ଆଧାରରେ ପାଠ କରୁନାହଁ। ସେବାର ସମ୍ବନ୍ଧରେ ପାଠ କରୁଛ। ଦେହର ସମ୍ବନ୍ଧରେ ରହିବା ଦ୍ୱାରା କ୍ଷତି ହୋଇଥାଏ। ଯଦି ସେବାର ପାଠ ମନେକରି କରୁଛ, ତେବେ ନ୍ୟାରା ରହିପାରିବ। ଯଦି ତୁମର ସ୍ନେହ ଦୁଇଆଡ଼େ ରହିଛି, ତେବେ ଏକରସ ବା ମଜବୁତ ସ୍ଥିତିର ଅନୁଭବ ହୋଇପାରିବ ନାହିଁ। ଆଚ୍ଛା। ବରଦାନ, ଅଭ୍ୟାସ ରୂପୀ ଏକ୍ସରସାଇଜ ବା ବ୍ୟାୟାମ ଦ୍ୱାରା ସୂକ୍ଷ୍ମ ଶକ୍ତିଗୁଡ଼ିକୁ ଜୀବନରେ ସମାହିତ କରିଲା ବାଲା ଶକ୍ତି ସମ୍ପନ୍ନ ହୁଅ। ବିସ୍ତାର, ବ୍ରହ୍ମା ମାର ପିଲାମାନଙ୍କ ପ୍ରତି ରୁହାନି ମମତା ରହିଛି। ସେଥିପାଇଁ ସୂକ୍ଷ୍ମ ସ୍ନେହର ଆହ୍ୱାନ ଦ୍ୱାରା ପିଲାମାନଙ୍କର ସ୍ପେଶାଲ ଗ୍ରୁପକୁ ବତନରେ ଆବିର୍ଭାବ କରାଇ ଶକ୍ତିର ଭୋଜନ ଖୁଆଇଥାନ୍ତି। ଯେମିତି ଏଠାରେ ମଧ୍ୟ ଘିଅ ପିଆଉଥିଲେ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରାଉଥିଲେ, ସେହିଭଳି ବତନରେ ମଧ୍ୟ ଘିଅ ପିଆଉଛନ୍ତି, ଅର୍ଥାତ୍ ସୂକ୍ଷ୍ମ ଶକ୍ତିଗୁଡ଼ିକର ଭୋଜନ କରାଉଛନ୍ତି ଏବଂ ଅଭ୍ୟାସ ରୂପୀ ବ୍ୟାୟାମ ମଧ୍ୟ କରାଉଛନ୍ତି। ତିନି ଲୋକରେ ଦୌଡ଼ର ପ୍ରତିଯୋଗିତା ମଧ୍ୟ କରାଉଛନ୍ତି, ଯାହାଦ୍ୱାରା ବାବାଙ୍କର ବିଶେଷ ପାଳନାର ଅନୁଭବ ତୁମ ଜୀବନରେ ସମାହିତ ହୋଇଯାଉ ଏବଂ ସବୁ ପିଲାମାନେ ଶକ୍ତି ସମ୍ପନ୍ନ ହୋଇଯାଆନ୍ତୁ। ସ୍ଲୋଗାନ, ସ୍ୱମାନରେ ସ୍ଥିତ ରହିଲା ବାଲା ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇ ଆଗକୁ ବଢ଼ାଇଥାନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ମାୟାଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ରହ୍ମାକୁମାର ଅର୍ଥ ହିଁ ହେଉଛି ସର୍ବଦା ପ୍ୟୁରିଟିର ପର୍ସନାଲିଟି ଏବଂ ରୟାଲିଟିରେ ରହିବା। ଏହି ପ୍ୟୁରିଟିର ରୟାଲିଟି ଧର୍ମରାଜପୁରୀର ରୟାଲିଟି ବା ଦଣ୍ଡରୁ ମୁକ୍ତ କରିଦେବ। ଦ୍ୱିତୀୟ ନମ୍ବର, ସର୍ବଦା ସମସ୍ତଙ୍କ ସେବା କରିବା ସହିତ ପ୍ରଥମେ ସ୍ୱସେବା କରିବା ଆବଶ୍ୟକ। ଏହିଭଳି ସନ୍ତୁଳନ ରଖିବା ଦ୍ୱାରା ସର୍ବଦା ନିଜର ଏବଂ ସେବାରେ ଉନ୍ନତି ହେବ। ତୃତୀୟ ନମ୍ବର, ଶରୀରର ପର୍ସନାଲିଟି ତ ଆତ୍ମାମାନଙ୍କୁ ଦେହଭାନକୁ ନେଇ ଆସିଥାଏ ଏବଂ ପ୍ୟୁରିଟିର ପର୍ସନାଲିଟି ଦେହି ଅଭିମାନୀ କରି ବାବାଙ୍କ ନିକଟକୁ ନେଇ ଆସିଥାଏ। ଓମ୍ ଶାନ୍ତି।
ପାରେ ନା ଭୁଲି ତୁମରି ସ୍ମୃତି, ବାବା ତୁମେ ମୋ ଅଭୁଲା ଗୀତି। ଘନ ଅନ୍ଧାରେ ମୋ ଜହ୍ନ ରାତି।
ତୁମେ ମୋ ଅଭୁଲା ଗୀତି। ଜୀବନେ ଆଶା ନଥିଲା ଯାହା, ପାଇଛି ଆଜି ହାତରେ ତାହା। ତୁମେ କର୍ତ୍ତା, ତୁମେ ଭାଗ୍ୟ ବିଧାତା, ତୁମେ ବାବା ମୋ ଜୀବନ ସାଥୀ। ତୁମ ସ୍ନେହ ପରା ମାଣିକ ମୋତି, ବାବା ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି, ବାବା ତୁମେ ମୋ ଅଭୁଲା ଗୀତି। ଜୀବନ ଯାହା ଥିଲା ମୋ କାଲି, ପରସେ ତୁମ ଗଲା ବଦଳି। କାଚ କାଞ୍ଚନ ପଥର ହୀରା, ମରୁଭୂଇଁରେ ନଈ ବହିଲା। ତୁମ ଜ୍ଞାନ ବୀଣାର ଯାଦୁ ଏମିତି, ବାବା ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି, ବାବା ତୁମେ ମୋ ଅଭୁଲା ଗୀତି। ତନୁ ମନ ଏ ଘର ସଂସାର, ତମ ବିନା ନାହିଁ ମୋ ଦରକାର। ପ୍ରେମ ବନ୍ଧନ ତୁମର ମୋର, ଅଭେଦ ସେ କଳ୍ପ କଳ୍ପର। ତୁମେ ବାବା ଶିବ, ମୁଁ ପାର୍ବତୀ, ବାବା ତୁମେ।